ପବିତ୍ର ଦଶହରା ପୂଜା ଲାଗି ପରଜଙ୍ଗ ଗ୍ରାମ ଉତ୍ସବ ମୁଖରିତ। ଢେଙ୍କାନାଳ ଜିଲ୍ଲା ଗଡ଼ ପରଜଙ୍ଗ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ପାର୍ବଣ ଋତୁର ଆଗମନରେ ଗ୍ରାମର ଦୀର୍ଘ ବର୍ଷର ପରମ୍ପରା ପବିତ୍ର ଦଶହରା ପର୍ବ ଚଳିତ ବର୍ଷ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ କ୍ଷତ୍ରିୟ ବଂଶଧର ପରିବାର ଅଧିକ ସଂଖ୍ୟକ ରହୁଥିବାରୁ ପ୍ରତ୍ୟେକ ବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ତା ସହିତ ଉକ୍ତ ଗ୍ରାମରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ବପର୍ବାଣୀ ଗୁଡ଼ିକ ସମସ୍ତଙ୍କ ସହଯୋଗରେ ଏକତ୍ରିତ ହୋଇ ପାଳନ କରିଆସୁଥିବା ବେଳେ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ କେବଳ ମାଙ୍କ ପୂଜା ମଣ୍ଡପ ଗୁଡ଼ିଏ ସ୍ଥାନରେ ପୂଜା କରାଯାଉଛି। ଚଳିତ ବର୍ଷ ଏହି ପର୍ବକୁ ଉତ୍ସବ ମୁଖରିତ କରିବାକୁ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ ଆୟୋଜନ ପ୍ରସ୍ତୁତ କରାଯାଇଛି। ମାଙ୍କ ପୂଜା ମଣ୍ଡପରେ ମହାସପ୍ତମୀ ପୂଜା ଅବସରରେ 4:30 ଘଟିକା ସମୟରେ ବିଲ୍ୱପରଣ କଳସ ଯାତ୍ରା କରାଯାଇଥିବା ବେଳେ 6:30 ଘଟିକା ସମୟରେ ମହାସପ୍ତମୀ ବିହିତ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଅଗ୍ନି ସ୍ଥାପନ, ଆଳତୀ, ପୁଷ୍ପାଞ୍ଜଳି ପ୍ରଭୃତି ରହିଥିବା ବେଳେ ମହାଅଷ୍ଟମୀ ଦିନ ସୂର୍ଯ୍ୟ ପୂଜା, ଅଷ୍ଟମୀ ବିହିତ ପୂଜା, ହୋମ, ମହାଅଷ୍ଟମୀ ବ୍ରତ, ବଳି ପ୍ରେକ୍ଷଣ, ସିନ୍ଧି ପୂଜା କରାଯାଇଥିଲା। ରାତି 8:30 ଘଟିକା ସମୟରେ ଗାଁ ଚଉପାଢ଼ୀରେ ସତ୍ୟନାରାୟଣ ପାଲା ପରିବେଷଣ ଅନୁଷ୍ଠିତ ହୋଇଥିଲା। ସପ୍ତମୀ ଦିନ ଅପରାହ୍ନ 4:30 ଘଟିକା ସମୟରେ ଗ୍ରାମର ଖଣ୍ଡିଆ ବନ୍ଧ ପୋଖରୀରେ ପୂଜକ ମାଧବାନନ୍ଦ ଆଚାର୍ଯ୍ୟ ପୂଜା ଅର୍ଚ୍ଚନା କରିଥିବା ବେଳେ ସର୍ବେଶ୍ୱର ଦଳବେହେରା କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବ୍ରତଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ପୋଖରୀରୁ କଳସରେ ପାଣି ଉଠାଇ ମାଙ୍କ ପୂଜା ଆସ୍ଥାନରେ ସ୍ଥାପନ କରିଥିଲେ। କଳସ ଯାତ୍ରାରେ ଅଶୋକ କୁମାର ଦଳବେହେରା, ସୁବ୍ରତ ପରିଡ଼ା, ଦୁଷ୍ମନ୍ତ କୁମାର ନାୟକ, ମୁନା ବାବା, ବେଣୁଧର ତ୍ରିପାଠୀ, ସୁବ୍ରତ ଦଳବେହେରା, ଜଗଲା, ଜୟନ୍ତ କୁମାର ସାହୁ ଓରଫ ଲିଟୁ, ଅଶୋକ ବାରିକ, ଶ୍ୟାମସୁନ୍ଦର ବାରିକ, ଚନ୍ଦ୍ରଶେଖର ଦାନୀ ପ୍ରମୁଖ କଳସ ଯାତ୍ରାରେ ସାମିଲ ହୋଇଥିଲେ। କଳସ ଶୋଭାଯାତ୍ରାରେ ଗ୍ରାମର କୀର୍ତ୍ତନ ମଣ୍ଡଳୀ ନାମ ଧରି କୀର୍ତ୍ତନ କରିଥିଲେ। ମାଙ୍କ ପୂଜା ମଣ୍ଡପରେ ପୂଜକ ଶାସ୍ତ୍ରୀ ମନୋରଞ୍ଜନ ପଣ୍ଡା, ଗୋପୀନାଥ ପାଣି, ମାଧବାନନ୍ଦ ଆଚାର୍ଯ୍ୟ ପୂଜା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସର୍ବେଶ୍ୱର ଦଳବେହେରା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗ୍ରାମ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ବେଣୁଧର ଗଡ଼ନାୟକ, ଶ୍ରୀକାନ୍ତ ଦଳବେହେରା, ପ୍ରଦୀପ କୁମାର ସାହୁ, ରଞ୍ଜନ କୁମାର ଦଳବେହେରା ଓରଫ ସୁକ, ବିନୟ କୁମାର ଦଳବେହେରାଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ଦୁର୍ଗା ପୂଜା ପାଳିତ ହେଉଛି। ରଙ୍ଗ ବେରଙ୍ଗର ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଜସଜ୍ଜା ଦର୍ଶକଙ୍କୁ ବିମୋହିତ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।